ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କୌଣସି ଦେବୀ ଗର୍ଭଧାରଣ କରି ସନ୍ତାନ ପ୍ରସବ କରିପାରନ୍ତି ନାହିଁ କାହିଁକି, ଏଥିପାଇଁ କାହାର ଅଭିଶାପ ରହିଛି। ଆପଣମାନେ ଜାଣନ୍ତି ଯେ ସୃଷ୍ଟିରେ ଯେ ପ୍ରତ୍ୟେକ ସମସ୍ତ ଜୀବ ସେମାନେ ମାତୃଗର୍ଭରୁ ହିଁ ଜନ୍ମଗ୍ରହଣ କରିଥାନ୍ତି। ଯେତେ ମହାପୁରୁଷ ଆପଣମାନେ ଅବତାରୀ ପୁରୁଷ ଏବଂ ଯେଉଁ ମହାପୁରୁଷମାନେ ସେମାନେ ସମସ୍ତେ ମାତୃଗର୍ଭକୁ ହିଁ ଆଶ୍ରୟ କରିଥାନ୍ତି। ଏବଂ ଯେଉଁ ମାତୃଗର୍ଭ ସେମାନଙ୍କର ଏକମାତ୍ର ମାଧ୍ୟମ ହେଉଛି। ସୃଷ୍ଟିରେ ପ୍ରତ୍ୟେକ ଜୀବ ସୃଷ୍ଟି ପାଇଁ ମାତୃଗର୍ଭ ହିଁ ଏକମାତ୍ର ମାଧ୍ୟମ। ଅବତାରୀ ପୁରୁଷ ଭଗବାନ ଯେଉଁ ରାମ ଆପଣ ଦେଖିଥିବେ, ମର୍ଯ୍ୟାଦା ପୁରୁଷୋତ୍ତମ, ସେ ଭଗବାନଙ୍କର ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର, ତାଙ୍କୁ ମଧ୍ୟ ମାତୃଗର୍ଭରୁ ଜନ୍ମଗ୍ରହଣ କରିବାକୁ ପଡ଼ିଛି। ତାପରେ ଅବତାରୀ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ସେ ମଧ୍ୟ ମାତା ଯେ ମାନବୀ ରୂପରେ ଯେଉଁମାନେ ଥିଲେ, ଯେ ମାତାଙ୍କ ଗର୍ଭରୁ ସେ ମାନେ ଦେବକୀଙ୍କ ଗର୍ଭରୁ ତାଙ୍କୁ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ। ସେହିଭଳି ପ୍ରତ୍ୟେକ ଯେଉଁ ଅବତାରୀ ପୁରୁଷମାନଙ୍କୁ ମାତୃଗର୍ଭରୁ ଜନ୍ମଗ୍ରହଣ କରିବାକୁ ପଡ଼ିଛି। ମାତ୍ର କୌଣସି ଯେଉଁ ଦେବତାଙ୍କର ଯେଉଁ ପତ୍ନୀଙ୍କ ଗର୍ଭରୁ କେହି ବି ସନ୍ତାନ ଜନ୍ମଗ୍ରହଣ କରିନାହାନ୍ତି। ଯଦିଓ କୌଣସି ଦେବୀ ଭାବରେ ଆମେ ଦେଖିବା, ଯେଉଁ ଗଙ୍ଗା ଦେବୀ, ସେ ସ୍ୱର୍ଗରେ ଯେହେତୁ ସ୍ୱର୍ଗରେ ଥିଲେ, କିନ୍ତୁ ମର୍ତ୍ତର ଏକ ମାନବ ଯିଏକି ମହାଭିଷ, ତାଙ୍କୁ ସେ ତାଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା ଏବଂ ତାଙ୍କୁ ଭଲ ପାଇ ଯେତେବେଳେ ସେ ବିବାହ କରିବା ପାଇଁ ଚାହିଁଲେ, ତାଙ୍କର ମନେ ମନେ ଯେତେବେଳେ ଚାହିଁଲେ ଏବଂ ତାଙ୍କର ଯେଉଁ ବସ୍ତ୍ର ଯେତେବେଳେ ସ୍ୱର୍ଗରେ ବସ୍ତ୍ର ଉଡ଼ି ଯାଇଥିଲା, ସେତେବେଳେ ଏଇ ଯେଉଁ ମହାଭିଷ ତାଙ୍କୁ ନିର୍ନିମେଷ ନୟନରେ ଅନେଇଥିଲେ। ତେଣୁ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ ଯେ ମର୍ତ୍ତରେ ତାକୁ ଜନ୍ମଗ୍ରହଣ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଗଙ୍ଗା ଦେବୀ ଏବଂ ଯେଉଁ ମହାଭିଷ, ଏମାନେ ମହାଭିଷ ଶାନ୍ତନୁ ରୂପରେ ଏବଂ ଗଙ୍ଗା ଦେବୀ ସେ ସ୍ୱୟଂ ଦେବୀ ରୂପରେ ଯେହେତୁ ମର୍ତ୍ତରେ ସେ ଅବତୀର୍ଣ୍ଣ ହେଲେ, କିନ୍ତୁ ତାଙ୍କୁ ମଧ୍ୟ ଗର୍ଭଧାରଣ କରିବାକୁ ପଡ଼ିଥିଲା। ଅଷ୍ଟବସୁ, ଯେ ଅଷ୍ଟବସୁଙ୍କୁ ସେ ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲେ। 7 ଜଣଙ୍କୁ ସେ ସାଙ୍ଗେ ସାଙ୍ଗେ ନଦୀରେ ଭସାଇ ତାଙ୍କର ଶାପମୁକ୍ତ କରାଇଥିଲେ। ଅଷ୍ଟମ ବସୁ ରହିଥିଲେ ଯେଉଁ ଦେବବ୍ରତ ଭୀଷ୍ମ, ତେଣୁ ସେ ଗର୍ଭଧାରଣ କରିଥିଲେ। ତାପରେ ଆଉ ଜଣେ ଯେଉଁ ନାଗ ଦେବୀ, ସେ ପ୍ରଥମେ ଦେବୀ ଭାବରେ ପୂଜିତ ହେଉନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦେବୀ ଭାବରେ ପୂଜିତ କରାଗଲା, ଯିଏକି ମନସା ଦେବୀ। ସେ ଦେବୀ ଭାବରେ ପୂଜିତ ହେବା ପୂର୍ବରୁ ସେ ତାଙ୍କର ସ୍ୱାମୀଙ୍କ ଦ୍ୱାରା ବା ତାଙ୍କର ସ୍ୱାମୀ ଯେତେବେଳେ ତାଙ୍କର ନାଭିରେ ଅସ୍ଥି ଅସ୍ଥି କହି ଉଚ୍ଚାରଣ କରି ତାଙ୍କର ଗର୍ଭଧାନ କରାଇଥିଲେ, ସେ ଗର୍ଭବତୀ ହୋଇଥିଲେ ଏବଂ ତାଙ୍କଠାରୁ ଆସ୍ତିକ ନାମକ ଏକ ପୁତ୍ର ଜନ୍ମ ହୋଇଥିଲେ। ଏ ହେଲେ ସେ ତାପରେ ତାଙ୍କୁ ଦେବୀ ଭାବରେ ପୂଜିତ କରିବା ପାଇଁ ଘୋଷଣା କରାଗଲା। କିନ୍ତୁ ଯେଉଁ ଦେବୀ ଅନ୍ୟ ସମସ୍ତ ଦେବୀ ଆପଣମାନେ ଦେଖିଥିବେ, ଆମର ଦେବୀ ଦୁର୍ଗା, ସେ ତାଙ୍କର ଯେଉଁ ସନ୍ତାନ ଯେଉଁ ଗଣେଶ, କାର୍ତ୍ତିକ, ଗଣେଶଙ୍କୁ ସେ ଏକ ତାଙ୍କର ଅଙ୍ଗମଳିରୁ ତାଙ୍କୁ ଜୀବନ୍ୟାସ ଦେଇ, ଭଗବାନ ବିଷ୍ଣୁ ଜୀବନ୍ୟାସ ଦେଇ ତାଙ୍କୁ ତାଙ୍କର ପୁତ୍ର ରୂପରେ ଜନ୍ମ ଦେଇଥିଲେ। ତାପରେ କାର୍ତ୍ତିକେୟ, ଏ କାର୍ତ୍ତିକେୟ ମଧ୍ୟ ତାଙ୍କର ଦେବୀଙ୍କର ଗର୍ଭରୁ ଜନ୍ମଗ୍ରହଣ କରିନାହାନ୍ତି। ତାପରେ ଯଦି ଆମେ ଦେଖିବା ଲକ୍ଷ୍ମୀ, ସେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ସେ ଜନ୍ମ ଦେଇନାହାନ୍ତି। ସରସ୍ୱତୀ, ଏଇଭଳି ଆହୁରି ଅନ୍ୟ ସମସ୍ତ ଯେଉଁ ଦେବୀ ସେମାନେ ଗର୍ଭଧାରଣ କରିନାହାନ୍ତି। ଯଦିଓ ସେମାନେ ସନ୍ତାନ ସେମାନେ ଲାଳନ ପାଳନ କରିଛନ୍ତି, ସେମାନେ ଅନ୍ୟ ଉପାୟରେ ସେମାନଙ୍କୁ ସୃଷ୍ଟି କରି ସେମାନଙ୍କୁ ସେ ସନ୍ତାନ ଭାବରେ ରଖିଛନ୍ତି। ତେବେ ଏଇ ଯେଉଁ ଦେବୀମାନେ ସେମାନେ ସନ୍ତାନକୁ ଗର୍ଭରେ ଜନ୍ମ ଦିଅନ୍ତି ନାହିଁ କାହିଁକି? ଏହା ମାତା ପାର୍ବତୀଙ୍କ ଅଭିଶାପ କାରଣରୁ ହୋଇଛି ବୋଲି କୁହାଯାଏ। ମା ପାର୍ବତୀଙ୍କ ଅଭିଶାପ କାରଣରୁ କୌଣସି ଦେବୀ ସେମାନେ ସନ୍ତାନକୁ ଗର୍ଭରେ ଧାରଣ କରି ଜନ୍ମ ଦିଅନ୍ତି ନାହିଁ। ତେବେ ଏପରି କାହିଁକି ଦେବୀ ପାର୍ବତୀ ସେ ଅଭିଶାପ ଦେଲେ? ଏ ସମ୍ପର୍କରେ ସ୍କନ୍ଦ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଦେବୀ ସତୀ ତାଙ୍କର ପିତା ଦକ୍ଷଙ୍କର ଯଜ୍ଞକୁ ଯାଇଥିଲେ, ସେତେବେଳେ ପିତାଙ୍କ ଠାରୁ ନିଜର ସ୍ୱାମୀ ଭଗବାନ ଶିବଙ୍କର ଅପମାନକୁ ସହି ନପାରି ସେ ସେଇ ଯଜ୍ଞ ଅଗ୍ନିରେ ଆତ୍ମାହୁତି ଦେଇଥିଲେ। ଏ ବିଷୟରେ ଯେତେବେଳେ ଭଗବାନ ଶିବ ଜାଣିପାରିଲେ, ସେତେବେଳେ ସେ ନିଜ ଜଟାରୁ ସେ ଜଟାକୁ ଯେତେବେଳେ ଭୂମିରେ ପକାଇଲେ, ସେଥିରେ ବୀରଭଦ୍ର ନାମକ ମହାଭୟଙ୍କର ଭୈରବଙ୍କୁ ସୃଷ୍ଟି କଲେ ଏବଂ ସେ ଦକ୍ଷଙ୍କର ଯଜ୍ଞକୁ ଧ୍ୱଂସ କରିବା ସହିତ ଦକ୍ଷଙ୍କର ମୁଣ୍ଡ ମଧ୍ୟ କାଟିଦେଲେ। ଏବଂ ଶିବ ଯେତେବେଳେ ସତୀଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ପୃଥିବୀ ଭ୍ରମଣ କରିବାକୁ ଲାଗିଲେ ଏବଂ ତାଣ୍ଡବ କରିବାକୁ ଲାଗିଲେ, ଯେତେବେଳେ ତାଣ୍ଡବ ହେଲା, ସୃଷ୍ଟି ଧ୍ୱଂସ ହୋଇଯିବ। ସେଥିପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ଶରୀରକୁ ତାଙ୍କୁ ଖଣ୍ଡ ଖଣ୍ଡ କରିଦେଲେ। ତେଣୁ କେତେକ ସ୍ଥାନରେ କୁହାଯାଏ ଯେ 51 ଖଣ୍ଡ ତାଙ୍କର ଦେବୀଙ୍କର ଯେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ 51 ଖଣ୍ଡ ହୋଇଥିଲା। ପୁଣି କେତେକ ସ୍ଥାନରେ ଦେଖାଯାଏ ଯେ 52 ଖଣ୍ଡ ଏବଂ 101 ଖଣ୍ଡ ମଧ୍ୟ କୁହାଯାଏ। କିନ୍ତୁ ବିଶେଷ ଭାବରେ ଗ୍ରହଣ କରାଯାଏ ଯେ ଭଗବାନ ବିଷ୍ଣୁ ଚକ୍ରରେ ସତୀଙ୍କର ଶରୀରକୁ 51 ଖଣ୍ଡ କରି କାଟି ପକାଇଥିଲେ ବୋଲି, ଯେଉଁଥିରୁ ଭାରତ ତଥା ଭାରତ ବାହାରେ 51 ଗୋଟି ଶକ୍ତିପୀଠ ସୃଷ୍ଟି ହେଲା। ଏହାପରେ କ'ଣ ହେବ ନା, ଏହାପରେ ଭଗବାନ ଶିବ ତାପରେ କ'ଣ କଲେ ନା, ତାଙ୍କର ଗଣ ଯିଏକି ନନ୍ଦୀ, ତାଙ୍କ ସହିତ ସେ ହିମାଳୟ ଚାଲିଗଲେ ଏବଂ ତପସ୍ୟାରେ ଲୀନ ହୋଇଗଲେ।
ଏବଂ ଅସୁର ଲୋକରେ ଯେଉଁ ନମୁଚି ବଜ୍ରଙ୍କର ପୁତ୍ର ଯେଉଁ ତାରକାସୁର, ଏ ପରମପିତା ବ୍ରହ୍ମାଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଏବଂ ଶତାଧିକ ବର୍ଷ ସେମାନେ ଯେତେବେଳେ ଶତାଧିକ ବର୍ଷ ଯେଉଁ ତାରକାସୁର ଘୋର ତପସ୍ୟା ସେ କରିଚାଲିଲା ଏବଂ ତାରକାସୁରର କଠୋର ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହୋଇ ତା ନିକଟରେ ଆବିର୍ଭୂତ ହେଲେ ଏବଂ ପରମପିତା ବ୍ରହ୍ମା କହିଲେ, ହେ ବତ୍ସ, ମୁଁ ତୁମର ତପସ୍ୟାରେ ପ୍ରସନ୍ନ, ଏବେ ତୁମେ ତୁମର ବର ମାଗିପାର। ଏହା ଶୁଣି ତାରକାସୁର କହିଲା, ହେ ପ୍ରଭୁ, ଆପଣ ଯଦି ମୋ ପ୍ରତି ପ୍ରସନ୍ନ ଅଟନ୍ତି, ତେବେ ମୋତେ ଅମର ଏବଂ ଅଜେୟ ହେବାର ବର ପ୍ରଦାନ କରନ୍ତୁ। ଏହା ଶୁଣି ବ୍ରହ୍ମା କହିଲେ, ହେ ବତ୍ସ, ଏ ସଂସାରରେ କେହି ଅମର ହୋଇ ରହିପାରିବେ ନାହିଁ। କାରଣ ଏ ସଂସାରରେ ଯିଏ ବି ଜନ୍ମ ନେଇଛି, ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏହା ହେଉଛି ସୃଷ୍ଟିର ନିୟମ। ତେଣୁ ସୃଷ୍ଟିର ନିୟମକୁ ମୁଁ ଉଲ୍ଲଙ୍ଘନ କରିପାରିବି ନାହିଁ। ବ୍ରହ୍ମାଙ୍କ ମୁଖରୁ ଏପରି କଥା ଶୁଣିବା ପରେ ତାରକାସୁର କହିଲା, ହେ ପ୍ରଭୁ, ତାହେଲେ ଆପଣ ମୋତେ ବର ଦିଅନ୍ତୁ କି ଶିବଙ୍କର ପୁତ୍ର ଛଡ଼ା ମୋତେ କେହି ମାରିପାରିବେ ନାହିଁ। ଶିବଙ୍କର ପୁତ୍ର ଛଡ଼ା ଯେପରି କେହି ଯେପରି ସେ ମୋତେ ମାରି ନପାରିବେ ଏବଂ ମୁଁ ଅଜେୟ ରହିବି। ଏହାପରେ ବ୍ରହ୍ମା ତଥାସ୍ତୁ କହି ସେଠାରୁ ଅନ୍ତର୍ଧାନ ହୋଇଗଲେ। ତାରକାସୁର ବ୍ରହ୍ମାଙ୍କୁ ଏପରି ବର ମାଗିବାର କାରଣ ସେ ଜାଣିପାରିଥିଲା ଯେ ମାତା ସତୀ ସେ ଆତ୍ମଦାହ କରିବା ପରେ ଭଗବାନ ଶିବ କେବେ ବି ଆଉ ବିବାହ କରିବେ ନାହିଁ। ଯେତେବେଳେ ସେ ବିବାହ ନ କରିବେ, ତାର ପୁତ୍ର ସନ୍ତାନ ମଧ୍ୟ ହେବେ ନାହିଁ। କିନ୍ତୁ ତାରକାସୁରକୁ ଏକଥା ଜଣାନଥିଲା ଯେ ସମୟ ଆସିଲେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ। ବ୍ରହ୍ମାଙ୍କ ଠାରୁ ବର ପାଇବା ପରେ ତାରକାସୁର ସେ ଅସୁର ଲୋକକୁ ଫେରିଆସିଲା ଏବଂ ଅସୁରମାନଙ୍କର ରାଜା ହୋଇଗଲା। କିନ୍ତୁ କିଛି ବର୍ଷ ପରେ ବରପ୍ରାପ୍ତିର ଅହଙ୍କାରରେ ତାରକାସୁର ପାତାଳ ଲୋକ ଏବଂ ପୃଥିବୀ ଲୋକରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଲା। ଏହାପରେ ସେ ମର୍ତ୍ତ ଲୋକକୁ ଆକ୍ରମଣ କରି ସେ ସ୍ୱର୍ଗ ଲୋକକୁ ମଧ୍ୟ ଆକ୍ରମଣ କରି ଦେବତାମାନଙ୍କୁ ସ୍ୱର୍ଗରେ ଆତଙ୍କିତ କରି ପକାଇଲା। ଦେବତାମାନେ ତାରକାସୁରର ପ୍ରକୋପରୁ ରକ୍ଷା ପାଇବା ପାଇଁ ସେ ମର୍ତ୍ତର ରାଜା ମୁଚୁକୁନ୍ଦଙ୍କର ସାହାଯ୍ୟ ନେଲେ। ଫଳରେ ମୁଚୁକୁନ୍ଦ ସେ ସ୍ୱର୍ଗକୁ ଯାଇ ସେ ଅନେକ ଥର ଯେଉଁ ତାରକାସୁରକୁ ପରାସ୍ତ କରିଥିଲେ। ମାତ୍ର ତାରକାସୁର ବାରମ୍ବାର ଦେବଲୋକ ଉପରେ ଆକ୍ରମଣ କରୁଥିଲା ଆଉ ଶେଷରେ ବିଜୟ ହୋଇ ଦେବଲୋକକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଗଲା। ଏବଂ ତାରକାସୁର ଠାରୁ ପରାସ୍ତ ହେବା ପରେ ସମସ୍ତ ଦେବତା ବ୍ରହ୍ମଲୋକରେ ପହଞ୍ଚିଗଲେ ଏବଂ ତାରକାସୁର କବଳରୁ ରକ୍ଷା କରିବା ପାଇଁ ପରମପିତା ବ୍ରହ୍ମାଙ୍କର ପ୍ରାର୍ଥନା କରିବାରେ ଲାଗିଲେ। ଏହାପରେ ଶୂନ୍ୟବାଣୀ ହେଲା, ହେ ଦେବତାମାନେ, ସେମାନଙ୍କୁ ଶୂନ୍ୟବାଣୀ ହେଲା, ହେ ଦେବତାମାନେ, ଯେତେ ଶୀଘ୍ର ସମ୍ଭବ ହିମାଳୟ ପାଖକୁ ଯାଆନ୍ତୁ ଏବଂ ସେ ହିଁ ଯେଉଁ ଆପଣମାନଙ୍କର ସମସ୍ୟାର ସମାଧାନ କରିପାରିବେ। ଏହା ଶୁଣି ସମସ୍ତ ଦେବତା ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ କ'ଣ କଲେ? ଏହାପରେ ଯେଉଁ ସମସ୍ତ ଦେବତା ଦେବଗୁରୁ ବୃହସ୍ପତିଙ୍କର ନେତୃତ୍ୱରେ ପର୍ବତରାଜ ହିମାଳୟଙ୍କ ପାଖରେ ଯାଇ ପହଞ୍ଚିଗଲେ ଏବଂ ହିମାଳୟକୁ କହିଲେ, ହେ ମହାଭାଗ ହିମାଳୟ, ତୁମେ ସମସ୍ତ ପର୍ବତର ସ୍ୱାମୀ ଅଟ। ଯକ୍ଷ ଏବଂ ଗନ୍ଧର୍ବମାନେ ତୁମର ସେବା କରନ୍ତି। ତେଣୁ ଆମ୍ଭେମାନେ ତୁମକୁ କିଛି ନିବେଦନ କରିବା ପାଇଁ ଆସିଛୁ। ତେଣୁ ତୁମକୁ ଦେବତାମାନଙ୍କର କଥା ମାନିବା ଦରକାର। ଏହା ଶୁଣି ପର୍ବତରାଜ ହସି ହସି କହିଲେ, ହେ ଦେବଗଣ, ପ୍ରଥମତଃ ମୁଁ ସ୍ଥିର ନିଶ୍ଚଳ ଅଟେ। ମୁଁ ଚଳପ୍ରଚଳ କରିପାରେ ନାହିଁ। ଆଉ ଏଭଳି ଅବସ୍ଥାରେ ମୁଁ ଆପଣମାନଙ୍କର କେଉଁ କାମରେ ବା ଆସିପାରିବି? ଏହା ଶୁଣିବା ପରେ ଦେବତାମାନେ କହିଲେ ଯେ ତାରକାସୁରର ବଧ ପାଇଁ ତୁମେ ହିଁ ଦେବତାମାନଙ୍କୁ ସହାୟତା କରିପାରିବ। ହିମାଳୟ କହିଲେ, ଯଦି ତାରକାସୁରର ଯେଉଁ ସଂହାର କରିବା ପାଇଁ ମୋର ସାହାଯ୍ୟ ଆବଶ୍ୟକ, ତେବେ ମୁଁ ଜାଣିପାରିବି କି ଯେଉଁ ଆପଣମାନେ କିପରି ଭାବରେ ତାରକାସୁରକୁ ମାରିବା ପାଇଁ ଚାହୁଁଛନ୍ତି? ଯଦି ମୋ ଦ୍ୱାରା ସମ୍ଭବ ହୋଇପାରିବ, ତାହେଲେ ଶୀଘ୍ର ମୋତେ କୁହନ୍ତୁ। ଏହାପରେ ଦେବତାମାନେ ଶୂନ୍ୟବାଣୀ ଦ୍ୱାରା କୁହାଯାଇଥିବା ସମସ୍ତ କଥା ହିମାଳୟଙ୍କୁ ଜଣାଇଲେ ଏବଂ କହିଲେ ଯେ ଗିରିରାଜ ଯେ ପାଷାଣ ଦେବତାଙ୍କର କାର୍ଯ୍ୟକୁ ଯେଉଁ ସିଦ୍ଧ କରିବା ଉଦ୍ଦେଶ୍ୟରେ ଯେ, ତାପରେ କହିଲେ ଯେ ଗିରିରାଜ ଯେଉଁ ପର୍ବତ, ଯେ ଆପଣ ଦେବତାମାନଙ୍କର କାର୍ଯ୍ୟକୁ ସିଦ୍ଧ କରିବା ଉଦ୍ଦେଶ୍ୟରେ ଭଗବାନ ଶଙ୍କରଙ୍କର ବିବାହ ପାଇଁ ନିଜେ ନିଜେ ସ୍ୱୟଂ ହିଁ ଏକ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତୁ। ଏହା ଶୁଣି ହିମାଳୟ ତାଙ୍କର ପତ୍ନୀ ସୁମୁଖୀ ବା ତାଙ୍କର ଆଉ ଗୋଟେ ନାମ ହେଉଛି ମେନା, ମେନାଙ୍କୁ ଏକ ଶ୍ରେଷ୍ଠ କନ୍ୟା ଉତ୍ପନ୍ନ କରିବା ପାଇଁ କହିଲେ। କିଛି ଦିନ ପରେ ପର୍ବତ ରାଜାଙ୍କର ରାଣୀ ସେ ପ୍ରସନ୍ନତା ପୂର୍ବକ ତାଙ୍କର ଗର୍ଭରୁ ଏକ ସନ୍ତାନ ଧାରଣ କରିଥିଲେ। ଆଉ କିଛି ମାସ ପରେ ମେନା ବା ସୁମୁଖୀଙ୍କର ଗର୍ଭରୁ ଏକ କନ୍ୟା ସନ୍ତାନ ଜନ୍ମ ନେଲା। ଆଉ ସେ କନ୍ୟା ଜଣକ ଗିରିଜା ନାମରେ ପ୍ରସିଦ୍ଧି ଲାଭ କଲେ। ଏହା ଦେଖି ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କଲେ ଆଉ ତ୍ରିଲୋକରେ ପ୍ରସନ୍ନତା ଛାଇଗଲା। ମା ସତୀ ଗିରିଜା ରୂପରେ ଜନ୍ମ ନେବାର ଜାଣି ଦୈତ୍ୟମାନେ ଯେତେବେଳେ ଶୁଣିଲେ ଯେ ଗିରିଜା ଯେଉଁ ପର୍ବତରାଜଙ୍କର ଯେଉଁ କନ୍ୟା ରୂପରେ ମା ସତୀ ଜନ୍ମଗ୍ରହଣ କରିଛନ୍ତି, ସେତେବେଳେ ସେମାନଙ୍କ ମନରେ ଭୟ ସଞ୍ଚାର ହେଲା ଏବଂ ଦେବତା, ମହର୍ଷି, ଚାରଣ ତଥା ଯେଉଁ ସିଦ୍ଧମାନଙ୍କର ଯେଉଁ ସିଦ୍ଧଗଣ ଅନେକ ଆନନ୍ଦିତ ହେଲେ। ଗିରିଜା ଯେତେବେଳେ 8 ବର୍ଷର ହୋଇଗଲେ, ସେତେବେଳେ ଦିନେ ଯେଉଁ ହିମବାନଙ୍କର କନ୍ୟା ଗିରିଜାଙ୍କୁ ଭଗବାନ ଶିବଙ୍କୁ ସାକ୍ଷାତ କରିବା ପାଇଁ ସେ ନେଇଗଲେ। ଯେଉଁ ଗିରିଜା, ଯେଉଁ ତାଙ୍କର ପିତା ଯେଉଁ ହିମାଳୟ, ସେ ତାଙ୍କର ଯେଉଁ କନ୍ୟା ଗିରିଜାଙ୍କୁ ସାଙ୍ଗରେ ଧରି ଶିବଙ୍କୁ ସାକ୍ଷାତ କରିବା ପାଇଁ ନେଇଗଲେ। ଏବଂ ଭଗବାନ ଶିବ ସେ ହିମାଳୟର କନ୍ଦରରେ ସେ ପାରିଷଦଗଣଙ୍କ ମଧ୍ୟରେ ଘେରିଯାଇ ସେ ତପସ୍ୟାରେ ଲୀନ ରହୁଥିଲେ। ଏବଂ ସେଇ ନିକଟରେ ହିମବାନ ଯେଉଁ ହିମବାନ ହିମାଳୟ, ସେ ହିମାଳୟ ଯାଇ ସେ ମହାଦେବଙ୍କ ନିକଟରେ ପହଞ୍ଚି ମୁଣ୍ଡ ନୁଆଇଁ ଶିବଙ୍କୁ ପ୍ରଣିପାତ କରି କହିଲେ ଏବଂ ପ୍ରଣିପାତ କଲେ ଏବଂ କହିଲେ, ପ୍ରଭୁ, ଆପଣ ମୋତେ ଏହି କନ୍ୟା ସହିତ ପ୍ରତ୍ୟେକ ଦିନ ଆପଣଙ୍କର ଦର୍ଶନ କରିବା ପାଇଁ ଆସିବା ପାଇଁ ଅନୁମତି ଦିଅନ୍ତୁ। କିନ୍ତୁ ଭଗବାନ ଶିବ ସେ ହିମାଳୟଙ୍କର ଯେଉଁ ଆଜ୍ଞାକୁ ସେ ମନା କରିଦେଲେ। କିନ୍ତୁ ଗିରିଜାଙ୍କର ବାରମ୍ବାର ଅନୁରୋଧକୁ ସେ ମନା କରିପାରିଲେ ନାହିଁ। ଫଳରେ ପ୍ରତ୍ୟେକ ଦିନ ଦର୍ଶନ ପାଇଁ ତାଙ୍କୁ ଅନୁମତି ପ୍ରଦାନ କଲେ। ହିମାଳୟ ପ୍ରତ୍ୟେକ ଦିନ ସେ ଆଜ୍ଞା ଅନୁସାରେ ନିଜର କନ୍ୟା ଗିରିଜାଙ୍କ ସହିତ ଶିବଙ୍କର ଦର୍ଶନ କରିବାକୁ ସେ ଆସିବାରେ ଲାଗିଲେ। କିନ୍ତୁ ଦେବାଦିଦେବଙ୍କର ଯେଉଁ ତପସ୍ୟାରୁ ଆଦୌ ସେ ନିବୃତ୍ତ ହେଲେ ନାହିଁ ଶିବ। ଏହା ଦେଖି ଦେବତାମାନେ ଚିନ୍ତିତ ହୋଇପଡ଼ିଲେ ଏବଂ ଭୋଳାନାଥ ଗିରିଜାଙ୍କ ଉପରେ ଧ୍ୟାନ ବି ଦେଉନାହାନ୍ତି। ତେବେ ତାରକାସୁର ବଧ କିପରି ହେବ? ଶିବଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଦେବତାମାନେ କାମଦେବଙ୍କର ଆବାହନ କଲେ। ଯେଉଁ ଇନ୍ଦ୍ରଙ୍କର କାର୍ଯ୍ୟ ସିଦ୍ଧି କରିବା ପାଇଁ କାମଦେବ ତାଙ୍କର ପତ୍ନୀ ରତି ଏବଂ ତାଙ୍କର ସଖା ବସନ୍ତଙ୍କ ସହିତ ଆସି ସେ ଦେବସଭାରେ ଦେବରାଜଙ୍କ ସମ୍ମୁଖରେ ଉପସ୍ଥିତ ହୋଇଗଲେ। କାମଦେବଙ୍କୁ ଦେଖି ଇନ୍ଦ୍ରଦେବ କହିଲେ, କାମଦେବ, ତୁମେ ଏବେ ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି କରିବା ପାଇଁ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଯାଅ। ଏପରି ତୁମେ ଚେଷ୍ଟା କର ଯେପରି ଶିବ ପାର୍ବତୀଙ୍କର, ମାନେ ଶିବ ପାର୍ବତୀଙ୍କ ସହିତ ବିବାହ କରିନିଅନ୍ତୁ। ଇନ୍ଦ୍ରଙ୍କର ଆଦେଶ କ୍ରମେ କାମଦେବ ନିଜର ପତ୍ନୀ ରତିଙ୍କ ସହିତ ସେ ହିମାଳୟରେ ପହଞ୍ଚି ସମ୍ମୋହନ ବାଣ ମହାଦେବଙ୍କ ଉପରକୁ ନିକ୍ଷେପ କଲେ ଏବଂ ଭାଗ୍ୟବଶତଃ ଦେବୀ ଗିରିଜା ସେହି ସମୟରେ ଶିବଙ୍କ ସମ୍ମୁଖକୁ ଯାଉଥିଲେ ଏବଂ ତାଙ୍କୁ ଦେଖି ଭଗବାନ ଶିବ ତାଙ୍କ ପ୍ରତି ସେ ମୋହିତ ହୋଇଗଲେ, ଭଗବାନ ଶିବ ଗିରିଜାଙ୍କ ପ୍ରତି। ଏବଂ ତାପରେ କ'ଣ ହେଲା ନା, ଭଗବାନ ଶଙ୍କର ସେ ଚତୁର୍ଦିଗକୁ ଚାହିଁଲେ ଆଉ ସେହି ସମୟରେ ଦକ୍ଷିଣ ଦିଗରେ ସେ କାମଦେବଙ୍କୁ ଦେଖିବାକୁ ପାଇଲେ। କାମଦେବଙ୍କର ଏଇ ଯେଉଁ ଚାଲାକିକୁ ଜାଣିପାରି କ୍ରୋଧରେ ଭଗବାନ ଶିବ କ'ଣ କଲେ ନା, ନିଜର ତୃତୀୟ ନେତ୍ରର ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। କାମଦେବଙ୍କୁ ଅଗ୍ନିରେ ଭସ୍ମୀଭୂତ ହେବା ଦେଖି ତାଙ୍କର ପତ୍ନୀ ରତି ସେ ବିରହ କରି ମାନେ କ୍ରନ୍ଦନ କରିବାକୁ ଲାଗିଲେ। ଏହା ଦେଖି ଗିରିଜା, ଯେଉଁ ଗିରିଜା କୁମାରୀ ଯିଏକି ପାର୍ବତୀ, ସେ ତାଙ୍କ ସ୍ୱାମୀଙ୍କୁ ପୁନଶ୍ଚ ଫେରେଇ ଆଣିବେ ବୋଲି ସେ ରତିଙ୍କୁ ସାନ୍ତ୍ୱନା ଦେଇ କହିଲେ। ଏହାପରେ ଶିବଙ୍କର ତପସ୍ୟା କରିବା ପାଇଁ ମଧ୍ୟ ଗିରିଜା ପାର୍ବତୀ, ଯେଉଁ ଗିରିଜା ପାର୍ବତୀ ଏବଂ ଯେଉଁ ରତିଙ୍କ ସହିତ ସେ ହିମାଳୟକୁ ଗମନ କଲେ ଶିବଙ୍କର ତପସ୍ୟା କରିବା ପାଇଁ। ଏବଂ ତାପରେ କ'ଣ ହେଲା ନା, ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ମନରେ ଉତ୍ତମ ନିଷ୍ଠା ରଖି ପାର୍ବତୀ ଘୋର ତପସ୍ୟା ଦ୍ୱାରା ମହାଦେବଙ୍କର ଆରାଧନା କଲେ ଏବଂ ପାର୍ବତୀଙ୍କର ତପସ୍ୟାରେ ସମ୍ପୂର୍ଣ୍ଣ ଜଗତ ସନ୍ତପ୍ତ ହେବାକୁ ଲାଗିଲା ଏବଂ ଦେବକୁଳ ସେମାନେ ଏକତ୍ର ହୋଇଗଲେ ଏବଂ ଶଙ୍କରଙ୍କ ନିକଟକୁ ଗଲେ ଏବଂ ସମସ୍ତେ ଧ୍ୟାନରେ ଲୀନ ଭଗବାନ ଶଙ୍କରଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ଅନେକ ସମୟ ଧରି ଦେବତାମାନେ ଯେଉଁ ସ୍ତୁତିଗାନ କରିବା ଦ୍ୱାରା ମହାଦେବଙ୍କର ଆଖି ଖୋଲି ସେ ଦେବତାମାନଙ୍କୁ କାହିଁକି ଏଠାକୁ ଆସିଛନ୍ତି ବୋଲି ପଚାରିଲେ। ଏହା ଶୁଣି ଯେଉଁ ଦେବତାମାନେ କହିଲେ, ହେ ପ୍ରଭୁ, ଯେଉଁ ତାରକାସୁର ଦେବତାମାନଙ୍କ ଉପରେ ଅତ୍ୟାଚାର କରିଚାଲିଛି, ସେ ଦେବତାମାନଙ୍କର ଘୋର ଶତ୍ରୁ ଅଟେ। ତେଣୁ ଆପଣ ପାର୍ବତୀଙ୍କର ଯେଉଁ ପାଣି ଗ୍ରହଣ କରନ୍ତୁ, ଆମେ ସମସ୍ତେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହା ଶୁଣି ମହାଦେବ କହିଲେ, ଯଦି ମୁଁ ଗିରିଜା ପାର୍ବତୀଙ୍କୁ ବରଣ କରିନେବି, ତେବେ ଆପଣମାନେ ପୁଣି ଥରେ ଯେଉଁ ସକାମ ଭାବରୁ ମୁକ୍ତ ହୋଇଯିବେ ଏବଂ ଯେଉଁ ନିଷ୍କାମ ଭାବରେ ପୂର୍ଣ୍ଣ ପରମାର୍ଥର ପଥରେ ଚାଲିବାରେ ଅସମର୍ଥ ହେବେ। ତେଣୁ ମୁଁ ତୁମ ସମସ୍ତଙ୍କୁ ପରମାର୍ଥ କାର୍ଯ୍ୟରେ ସିଦ୍ଧି ଲାଭ ପାଇଁ କାମଦେବଙ୍କୁ ମୁଁ ଭସ୍ମ କରିଥିଲି। ଶିବଙ୍କର କଥାରେ ଦେବତାମାନେ ନିରାଶ ହୋଇଗଲେ। ଦେବୀ ପାର୍ବତୀ ମଧ୍ୟ କଠୋର ତପସ୍ୟାରେ ମଗ୍ନ ରହିଲେ। ଆଉ ଶେଷରେ ଭଗବାନ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ। ଏହାପରେ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଲା ଏବଂ ବିବାହର କିଛି ଦିନ ପରେ ଦୁହେଁ ମହାମିଳନରେ ଲିପ୍ତ ରହିଲେ। ଏବଂ ଦେବତାମାନେ ଆଶଙ୍କା କଲେ ଯେ ଶିବଙ୍କର ଯେଉଁ ମହାବୀର୍ଯ୍ୟ, ଯେତେବେଳେ ଦେବୀ ପାର୍ବତୀ ଏବଂ ଯେଉଁ ଶିବ ମହାମିଳନରେ ଯେତେବେଳେ ଲିପ୍ତ ମଗ୍ନ ରହିଲେ, ସେତେବେଳେ ଦେବତାମାନେ ଆଶଙ୍କା କଲେ ଯେ ଶିବଙ୍କର ଯେଉଁ ମହାବୀର୍ଯ୍ୟ ସେ ଶକ୍ତିଶାଳୀ ଅସୁରକୁ ସୃଷ୍ଟି କରିବ। ତେଣୁ ସେମାନେ କ'ଣ କଲେ? ଆଉ ସେହି ସମୟରେ ଦେବତାମାନେ କୈଳାସରେ ପହଞ୍ଚି ଭଗବାନ ଶିବଙ୍କର ଉଚ୍ଚ ସ୍ୱରରେ ସ୍ତୁତି କରିବାକୁ ଲାଗିଲେ।
ଏହାଦ୍ୱାରା କ'ଣ ହେଲା ନା ମାତା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ମହାମିଳନ ଭଙ୍ଗ ହୋଇଗଲା। ଶିବଙ୍କର ଯେଉଁ ବୀର୍ଯ୍ୟ ସେ ଦେବୀଙ୍କର ଗର୍ଭକୁ ବା ତାଙ୍କର ଗର୍ଭକୁ ଯେତେବେଳେ ଯିବାର ଥିଲା, ସେହି ସମୟରେ ସେ ତାଙ୍କର ଶିବଙ୍କର ବୀର୍ଯ୍ୟ ଉପରକୁ ଉଠିଯାଇ ସେ କ'ଣ କଲେ ନା ସେ କ'ଣ ଉପରକୁ ଉଠିଯାଇ ଛଅ ଭାଗରେ ବିଭକ୍ତ ହୋଇ ସେ ଛଅ ଭାଗରେ ବିଭକ୍ତ ହୋଇଗଲା ଏବଂ ତାଙ୍କୁ ଷଡ଼ କୃତିକା, ଯେଉଁ ସ୍ୱର୍ଗର ଷଡ଼ କୃତିକା, ତାକୁ ଗର୍ଭରେ ଧାରଣ କଲେ ଏବଂ ତାଙ୍କଠାରୁ କାର୍ତ୍ତିକେୟଙ୍କର ସୃଷ୍ଟି ହୋଇଥିଲା। ତେଣୁ ଦେବତାମାନଙ୍କର ଏପରି ଯେଉଁ ଅଶିଷ୍ଟତା ଦେଖି ମାତା ପାର୍ବତୀ ସେ କ୍ରୋଧରେ ଦେବତାମାନଙ୍କ ନିକଟରେ ଉପସ୍ଥିତ ହେଲେ ଆଉ କ୍ରୋଧରେ ଜର୍ଜରିତ ହୋଇ କହିଲେ ଯେ ବୁଦ୍ଧିହୀନ ଦେବଗଣ, ଆପଣମାନେ ଏଠି ଅସମୟରେ ଆସି ଶିବ ପାର୍ବତୀଙ୍କର ଯେଉଁ ମହାମିଳନରେ ବାଧା ସୃଷ୍ଟି କରିଦେଲେ। ତେଣୁ ମୋତେ ସନ୍ତାନ, ମୋ ଗର୍ଭରେ ସନ୍ତାନ ଧାରଣ କରିବାରୁ ମୋତେ ବଞ୍ଚିତ କରିଦେଲେ, ମୋତେ ସନ୍ତାନହୀନ କରିଦେଲେ। ତେଣୁ ମୁଁ ଆପଣମାନଙ୍କୁ ଅଭିଶାପ ଦେଉଛି କି ଆପଣମାନେ ସବୁବେଳେ ନିସନ୍ତାନ ରହିବେ, ଅର୍ଥାତ୍ ଆପଣମାନଙ୍କର ପତ୍ନୀ କେବେ ବି ନିଜର ଗର୍ଭରେ କୌଣସି ସନ୍ତାନକୁ ଜନ୍ମ ଦେଇପାରିବେ ନାହିଁ। ତେଣୁ ଏଇ ଯେଉଁ ପାର୍ବତୀଙ୍କର ଅଭିଶାପ କାରଣରୁ ହିଁ କୌଣସି ଦେବତାଙ୍କର ପତ୍ନୀ ଆଜି ପର୍ଯ୍ୟନ୍ତ ସେ ମାତା ପିତା ହୋଇପାରିନାହାନ୍ତି। ଯିଏ ବା ହୋଇଛନ୍ତି, ସେ ସନ୍ତାନ ସେ ଗର୍ଭ ବଦଳରେ, ଗର୍ଭରେ ଧାରଣ କରିବା ବଦଳରେ ଅନ୍ୟ ଉପାୟରେ ସୃଷ୍ଟି ହୋଇଛନ୍ତି। ତେଣୁ ଦେବୀ ପାର୍ବତୀଙ୍କର ସେଇ ଯେଉଁ ଶିବଙ୍କର ଯେଉଁ ରେତ ଛଅ ଭାଗରେ ଯେତେବେଳେ ବିଭକ୍ତ ହୋଇ ଉପରକୁ ଉଠି ଯାଇଥିଲା, ସେଥିରୁ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା। କିନ୍ତୁ ପାର୍ବତୀ ସେ ଶିବଙ୍କର ସେ ବୀର୍ଯ୍ୟକୁ ଗର୍ଭରେ ଧାରଣ କରି ସନ୍ତାନକୁ ଗର୍ଭରେ ଧାରଣ କରିପାରିନଥିଲେ। ତେଣୁ ଏଇଭଳି ଭାବରେ ଦେବୀ ପାର୍ବତୀଙ୍କର ଯେଉଁ ଅଭିଶାପ କାରଣରୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଯେଉଁ ଦେବୀ, ଏ ଯେଉଁ ଦେବତାଙ୍କର ଯେଉଁ ପତ୍ନୀ, ସେ ତାଙ୍କର ଗର୍ଭରେ ସନ୍ତାନକୁ ଧାରଣ କରି ଜନ୍ମ ଦେଇପାରିନାହାନ୍ତି। ସେମାନେ ଅନ୍ୟ ଉପାୟରେ ସେ ସନ୍ତାନକୁ ସେମାନେ ଲାଳନ ପାଳନ କରିଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ, କୌଣସି ଦେବୀ ସେ ଗର୍ଭଧାରଣ କରି ସନ୍ତାନ ପ୍ରସବ କରିପାରନ୍ତି ନାହିଁ କାହିଁକି, ଏଥିପାଇଁ କାହାର ଅଭିଶାପ ଥିଲା। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।